ଖୋଲୁଛି ନକଲି ଡାକ୍ତରଙ୍କ ଗୁମର। ଚାକିରି ନାଁରେ ଯୁବତୀଙ୍କୁ ଲଗାଉଥିଲେ ଚୁନା। ଗୋଟିଏ ନୁହେଁ କି ଦୁଇଟି ନୁହେଁ, 37 ଜଣ ସ୍ତ୍ରୀ। ଆଜିଠୁ 5 ଦିନିଆ ରିମାଣ୍ଡରେ ନକଲି ଡାକ୍ତର। 30 ବର୍ଷର ଇତିହାସ ଖୋଜିବ ପୋଲିସ। ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆଜି ଦେଖିବା ନକଲି ଡାକ୍ତର କିଡନୀ ଚୋର। ଦିନ ଯେତିକି ଗଡ଼ି ଗଡ଼ି ଚାଲୁଛି, ନକଲି ଡାକ୍ତର ରମେଶ ଚନ୍ଦ୍ର ସ୍ବାଇଁର ଗୁମର ଖୋଲିବାରେ ଲାଗିଛି। ପୁଲିସ ହାତରେ ମଧ୍ୟ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ଲାଗୁଛି। ଠକେଇ ଘଟଣା ଓ ପରିମାଣ ବି ବଢ଼ି ଚାଲିଛି। ବିଭିନ୍ନ ରାଜ୍ୟରୁ ଠକେଇର ଚେର ଲମ୍ବିଥିବା ଜଣାପଡ଼ୁଛି। ଏସବୁର ଗୁମର ଖୋଲିବା ପାଇଁ ରମେଶକୁ ରିମାଣ୍ଡରେ ଆଣି ଖୋଳତାଡ଼ କରିବ ପୋଲିସ। ପୁଲିସ 7 ଦିନିଆ ରିମାଣ୍ଡ ଆବେଦନ କରିଥିବା ବେଳେ ଏସ୍ଡିଜେଏମ୍ କୋର୍ଟ 5 ଦିନିଆ ରିମାଣ୍ଡ ମଞ୍ଜୁର କରିଛନ୍ତି। ଆଜି ତାକୁ ରିମାଣ୍ଡରେ ଅଣାଯିବ ବୋଲି ଜଣେ ପୋଲିସ ଅଧିକାରୀ କହିଛନ୍ତି। ରମେଶ ଲମ୍ବା ସମୟ ଧରି ଠକେଇ କରି ଚାଲୁଥିବାରୁ ତାର 30 ବର୍ଷର ଇତିହାସ ଖୋଲିବ ପୋଲିସ। ସେହିପରି ଅଧିକ ଖୋଳତାଡ଼ ପାଇଁ ଗଠନ ହୋଇଥିବା ସ୍ୱତନ୍ତ୍ର ଟିମ୍ ଖୁବ୍ ଶୀଘ୍ର ରାଜ୍ୟ ବାହାରକୁ ଯିବ। ସେଠାରେ ଯେଉଁ ମହିଳାମାନଙ୍କୁ ଛଳନା କରି ରମେଶ ବିବାହ କରିଛି, ସେମାନେ ଯଦି ଚାହିଁବେ ତାହେଲେ ପୁଲିସ ଅଭିଯୋଗ ଗ୍ରହଣ କରିବ। ଏପରିକି ସ୍ୱତନ୍ତ୍ର ଟିମ୍ରେ ଥିବା କାଉନସିଲର ସେମାନଙ୍କୁ କାଉନସିଲିଂ କରିବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।